ପାଟଣାଗଡ଼ରେ କୋଶଳ ମୁକ୍ତି ମୋର୍ଚ୍ଚାର ଆଲୋଚନା ଚକ୍ର, ବିଭିନ୍ନ ସମସ୍ୟା ଉପରେ ଗଭୀର ଚିନ୍ତାପ୍ରକଟ। ପାଟଣାଗଡ଼ ସହରର ସ୍ଥାନୀୟ ଗଙ୍ଗାଧର ପାର୍କଠାରେ କୋଶଳ ମୁକ୍ତି ମୋର୍ଚ୍ଚା ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବିଭିନ୍ନ ଜ୍ୱଳନ୍ତ ସମସ୍ୟା ଓ କୋଶଳାଞ୍ଚଳର ସ୍ୱାର୍ଥ ରକ୍ଷା ଉପରେ ବ୍ୟାପକ ଆଲୋଚନା କରାଯାଇଥିଲା। ଏହି ସଭାରେ ବିଶେଷ କରି ଚାଷୀମାନଙ୍କର ସମସ୍ୟା ଯଥା ଅଭାବୀ ଧାନ ବିକ୍ରି ଏବଂ ଫସଲର ଉପଯୁକ୍ତ ମୂଲ୍ୟ ନ ମିଳିବା ଉପରେ କର୍ମକର୍ତ୍ତାମାନେ କ୍ଷୋଭ ପ୍ରକାଶ କରିଥିଲେ। ଏହା ସହିତ ଅଞ୍ଚଳରେ ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଥିବା ଅବ୍ୟବସ୍ଥା ଏବଂ ଯାତାୟାତ ବା ଗମନାଗମନ କ୍ଷେତ୍ରରେ ଥିବା ପ୍ରତିବନ୍ଧକ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା।
ସେମାନେ ବୋଲବେ ଆପଣଙ୍କୁ, ଦେଖୁନ୍, ଆପଣ ଏଟା ନିଜର ଡାଟା ଜାଣିପାରିବେ, ଆପଣ କେତେ ଆପଣ ସମଗ୍ର ଭାରତ।
କୋଶଳାଞ୍ଚଳର ବିକାଶ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବା ଆବଶ୍ୟକ ବୋଲି ସଦସ୍ୟମାନେ ମତ ଦେଇଥିଲେ। ଏହି ଆଲୋଚନା ଚକ୍ରରେ ପାଟଣାଗଡ଼ ଅଞ୍ଚଳର ବହୁ ସଂଖ୍ୟାରେ ଶିକ୍ଷିତ ଯୁବକ, ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା ଏବଂ ବୁଦ୍ଧିଜୀବୀମାନେ ଅଂଶଗ୍ରହଣ କରିଥିଲେ। ସମସ୍ତେ ମିଳିତ ଭାବେ ଅଞ୍ଚଳର ହକ୍ ପାଇଁ ସ୍ୱର ଉତ୍ତୋଳନ କରିବାକୁ ଶପଥ ନେଇଥିଲେ।
ବରିଷ୍ଠ ଆମର ନେତା, ଆମର ଯେନ୍ କୋଶଲର ଆମର।
ମଝିରେ ଆମେ ବରଗଡ଼ରେ ଗୋଟେ କୋଅର୍ଡିନେସନ୍ କମିଟି ଗଠନ କରାହେଇଥିଲା ଏବଂ ଆଞ୍ଚଳିକ ସମସ୍ୟାମାନଙ୍କୁ ନେଇକରି ବିଭିନ୍ନ ଯେନ୍ ଆଞ୍ଚଳିକ ସଂଗଠନ ମାନେ ଅଛନ୍, ତ ସେଇ ହିସାବେ ପାଟନାଗଡ଼ ଅଞ୍ଚଳରେ ବର୍ତ୍ତମାନ ଆପଣ ଦେଖବାର୍କେ ପଡ଼ୁଛେ ଯେ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍। ଟୋକନ ବହୁତ ଚାଷୀଙ୍କର ନାଇଁ ଆସବାର୍ ଚାଲ, ମଣ୍ଡିମାନଙ୍କରେ ଧାନ ପଡ଼ି ରହିଛେ। କପାର ଏଇଟା ଗୋଟେ ଧଲା ସୁନାର ଅଞ୍ଚଳ ବୋଲିକରି ଆମେ କହୁଛନ୍ ସରକାର। ଇନର ଅର୍ଥନୀତିଟା କପା ଧାନ ଉପରେ ନିର୍ଭର କରୁଛି। ତ ସେଟା ଆଜି ଚାଷୀମାନଙ୍କ ସେ ତାର ମୂଲ୍ୟ ନାଇଁ ପାଇବାର୍। ତ ଏନ୍ତା ବିଭିନ୍ନ ସମସ୍ୟାକେ ତାର ସାଙ୍ଗେ ସାଙ୍ଗେ ଏବେ ଯେନ୍ ଟାଟା ପାୱାର ଯେନ୍ ପ୍ରକାର ପ୍ରିପେଡ୍ ମିଟର ଏବଂ ସ୍ମାର୍ଟ ମିଟର ନାଁରେ ଚାଷ ମାନେ ଉପଭୋକ୍ତାମାନଙ୍କୁ ଯେନ୍ ଜୁଲୁମ କରୁଛେ, ତାର ବିରୁଦ୍ଧରେ କୋଶଲ ମୁକ୍ତି ମୋର୍ଚ୍ଚା ଆଜି ଉଲଗୁଲାନର ଡାକରା ଦେଇଛେ। ବହୁତ ଜଲ୍ଦି ମାନେ ଚାଷୀମାନଙ୍କର ସମସ୍ୟା ଏବଂ ଘରେ ମାନେ ଇଲେକ୍ଟ୍ରିକ୍ ଉପଭୋକ୍ତାମାନଙ୍କର ସମସ୍ୟାକେ ନେଇକରି ଇ ଅଞ୍ଚଳରେ ଗୋଟେ ବିରାଟ ଆନ୍ଦୋଳନ ହେବା।
ଆପଣମାନେ ଜାଣିଥିବେ, କୋଶଲାଞ୍ଚଳର ଯେନ୍ 2 କୋଟି ଜନସାଧାରଣ ଅଛନ୍, ଇ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବାର ପାଏନ୍, ଇନ ଦାଦନ ସମସ୍ୟା, ମରୁଡ଼ି ସମସ୍ୟା, ବେକାରୀ ସମସ୍ୟା, ଇ ସମସ୍ୟା ସମାଧାନ କରବାର୍ ଲାଗି ସରକାର କେବେ ବି ତାର କୁମ୍ଭକର୍ଣ୍ଣ ନିଦ୍ରା ନି ଭାଙ୍ଗଲା। ତ ଆମେ ଆଜି କୋଶଲ ରାଜ ମୁକ୍ତି ମୋର୍ଚ୍ଚା ଆଡ଼ୁ ଗୋଟେ ସାଙ୍ଗଠନିକ ସଭା କରିଥିନୁ, ଆଲୋଚନା ଚକ୍ର କରାହେଇଥିଲା। ସରକାରକେ ଆପଣଙ୍କର ଆଡ଼ୁ ଆମେ ଚେତାବନୀ ଦଉଛୁଁ, ଇ ଅଞ୍ଚଳରେ ଯାହା ସମସ୍ୟା ଅଛି, ସ୍କୁଲମାନଙ୍କୁ ଶିକ୍ଷକ ସମସ୍ୟା, ଡାକ୍ତରଖାନାମାନଙ୍କୁ ଡାକ୍ତର ସମସ୍ୟା ଏବଂ ଇ ଅଞ୍ଚଳରେ ଯେନ୍ ବେକାରୀ ସମସ୍ୟା, ଦାଦନ ସମସ୍ୟା, ଚାଷୀମାନଙ୍କର ସମସ୍ୟା, ଆଜ ତକ୍ ବି ଚାଷୀମାନଙ୍କର ପାଖକେ ଟୋକନ ନି ପହଞ୍ଚି ପାରବାର, ଚାଷୀମାନେ ହଇରାଣ ହରକତ ହଉଛନ୍, ଧାନ ବିକବାର୍ ଲାଗି ବାଧ୍ୟ ହେଇକରି କମ୍ ଦରରେ ବିକବାର୍ ଲାଗି ବାଧ୍ୟ ହଉଛନ୍। ଏବଂ ଆପଣଙ୍କର ଜରିଆରେ ଆମେ ସରକାରକେ ଚେତାବନୀ ଦଉଛୁଁ, ସରକାର ଯଦି କୋଶଲାଞ୍ଚଳର 2 କୋଟି ଜନସାଧାରଣ ପ୍ରତି ଧ୍ୟାନ ନି ଦେବେ, ଇ ଅଞ୍ଚଳର ଶିକ୍ଷା ପ୍ରତି, ସ୍ୱାସ୍ଥ୍ୟ ପ୍ରତି, ଗମନାଗମନ ପ୍ରତି, ପିଇବାର ପାଏନ୍ ପ୍ରତି, ଚାଷୀ ସମସ୍ୟା ପ୍ରତି ଧ୍ୟାନ ନି ଦେଲେ ଆଗାମୀ ଦିନରେ ଇ ଅଞ୍ଚଳରେ ନେପାଳ ଭଳିଆ ଜେନଜି ଆନ୍ଦୋଳନ ହେବା। ସେଥିର୍ଲାଗି ରାଜ୍ୟ ସରକାର ଦାୟୀ ରହେବା, ବିଜେପି ସରକାର ଦାୟୀ ରହେବା।
ଆଜି ଆମେ ଯେନ୍ ଆନ୍ଦୋଳନଟେ ଏଇଟା ଆମେ ବୈଠକ ବସିଥିଲୁ, ଏ ବୈଠକରେ ବିଗତ ଦିନର ଆନ୍ଦୋଳନ ମାନଙ୍କର ସଫଳତା ଉପରେ ଆମେ ଆଲୋଚନା କରିକିରି ଜାନିଥିଲୁ ଯେ ସାରା ପଶ୍ଚିମ ଓଡ଼ିଶାରୁ ଏକ ନମ୍ବର ପାଟନାଗଡ଼, ଯେନ୍ ଜାଗାରେ ଆମେ ନୂଆଖାଇ ଲାଗି 3 ଦିନ ଛୁଟି ଡିମାଣ୍ଡ କରିଥିଲୁ, ଆମର ଡିମାଣ୍ଡକେ ସରକାର ହାର ମାନିଲେ ଆଉ 2 ଦିନ ଛୁଟି ଡିକ୍ଲେୟାର କରିଥିଲେ। ଇ ବର୍ଷ ସରକାରୀ କ୍ୟାଲେଣ୍ଡରରେ 2 ଦିନ ଛୁଟି ସ୍ଥାନିତ କରିଛନ୍। ତାର ବାହାରେ ଆମେ ଗୋଟେ ରାସ୍ତା ଖରାପ ଥିଲା, ଆମେ ଗୋଟେ ନିଆରା ଢଙ୍ଗରେ ଆମେ ପ୍ରତିବାଦ କଲୁ, ପଦମ ଫୁଲ ଜଗାଲୁ, ରାତାରାତି ରାସ୍ତା ଠିକ ହେଲା। ଯେନ୍ଟା ଦେଖୁନ୍, ଏମଏଲଏ ମାନଙ୍କର ଦରମା ବୃଦ୍ଧି କଥା ଦଳମତ ନିର୍ବିଶେଷରେ ପୋଜିସନ, ଅପୋଜିସନ, ଇଣ୍ଡିପେଣ୍ଡେଣ୍ଟ ସବୁ ଏମଏଲଏ ହଁ କରିଦେଲେ ଆର୍ ନିଜର ଦରମା 3 ଗୁଣ ବଢ଼େଇ ନେଇଗଲେ, ଅନ୍ୟାନ୍ୟ ଭତ୍ତା 3 ଗୁଣ ବଢ଼େଇ ନେଇଗଲେ। ସାରା ଓଡ଼ିଶା ଚୁପ୍ ପଡ଼ିଥିଲା। ଇ ପାଟନାଗଡ଼ର ଆମେ ସଂଗ୍ରାମୀ ମାନେ ଇନେ ଫଟକା ଫୁଟାଲୁ, ମିଠା ବାଣ୍ଟିଲୁ। ତାର ପ୍ରଭାବ ଏତେ ଆଇଲା ଯେ ସେମାନେ ବାଧ୍ୟ ହେଇକରି ସରକାର ମୁଡ ନୁଆଲା। ପୋଜିସନ, ଅପୋଜିସନ ସବୁ ଏମଏଲଏ ଆଜି ଗୋଟେ ଆତ୍ମସମୀକ୍ଷା କରୁଛନ୍ ଆର୍ ନିଜର ଭୁଲ ସୁଧରଉଛନ୍। ବୋଇଲେ ଆମର ଇ ମାଟିର ଆନ୍ଦୋଳନର ଦବଦବା ଅଛେ, ଆଉ ସେଇ ଦବଦବାକେ ଜାହିର କରିକିରି ଏହାଦେ ଯେନ୍ ସମସ୍ୟା ମାନେ ଅଛେ ଆମର ଏରିଆରେ, ଧଳା ସୁନାର ଦେଶ, କପାର ଅଭାବୀ ବିକ୍ରି, ଧାନର ଯେନ୍ ଅଭାବୀ ବିକ୍ରି, ସ୍ମାର୍ଟ ମିଟରର ଯେନ୍ ପ୍ରକାର ଲାଗୁ କରିକିରି ଯେନ୍ ଶୋଷଣ କରବାକେ ସରକାର ଯାଉଛନ୍, ଇତାର ଉପରେ ଆଗାମୀ ଦିନରେ ଇ ପାଟନାଗଡ଼ ଏନ୍ତା ଆନ୍ଦୋଳନ କରବା ଯେ ଦେଖବେ ସାରା ଓଡ଼ିଶାର ସରକାର, ଏକ ଛତ୍ରବାଦୀ ସରକାର ମୁଡ ନୁଆବା ଆରୁ ସବୁଥିର ସମାଧାନ କରବା। ଇଟା ଆମର ଆଶା।
ନେଇକରି ଆପଣ ଯେନ୍ କହୁଛନ୍, ସ୍ମାର୍ଟ ମିଟର ବି ବିରୋଧ କରୁଛନ୍। ତ କିଛି କାଣା କହିବେ? ଗୋଟେ ଏରିଆ ନିଜର ଅଞ୍ଚଳରେ ଯଦି ଏପରି ଅବସ୍ଥା ଅଛି ବୋଲେ କାଣା କହିବେ?
ଦେଖୁନ୍ ଆଜ୍ଞା, ଗୋଟେ କଥାଟେ ଅଛି ହିନ୍ଦୀରେ, "आसमान से गिरा खजूर पे अटका।" ତାର ଅର୍ଥ ଉପରୁ କେନ୍ ଜିନିଷଟେ ପଡ଼ଲା ଆର୍ ଖଜୁର କଣ୍ଟାରେ ଅଲଝି ଯାଇଛେ, ଆର୍ ସେ ପୃଥିବୀରେ ମୁଇଁ ଅଛେଁ ବୋଇଲେ ବି ସେ ଗ୍ରାଉଣ୍ଡ ରିଆଲିଟି କିଛି ନାଇଁ ଜାନଲା ଭଲିଆ। ଆମର୍ ଇନର୍ ବି ନେତାମାନେ ଠିକ୍ ହେନ୍ତା ଚାଷ ବାବଦରେ ଜାନି ନାଇଁ ସେମାନେ, କୃଷି ମନ୍ତ୍ରୀ ଗରିବୀ ଦେଖି ନାଇଁ ସେମାନେ, ଗରିବର ଲାଗି କାନ୍ଦୁଛୁଁ ବୋଲୁଛନ୍। ଏନ୍ତା ବହୁତ କଥା ଅଛେ। ତ ଇ ସବୁ ଜିନିଷ ଇଟା ଆମର୍ ଲାଗି ବିଡ଼ମ୍ବନା, ଆମର୍ ଦୁର୍ଭାଗ୍ୟ ଯେ "आसमान से गिरा खजूर पे अटका" ଲୋକ ମାଟିର କଥା କହୁଛେ।